ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଆଜି ଆମର ରଥଯାତ୍ରା, ଜଗନ୍ନାଥ ପୁରୀ ରଥଯାତ୍ରା। ଏଇଠି ମାମାର ବି ଏଇଟା ଜୟ ଜଗନ୍ନାଥ କରିଛି ମାମା ନା। ଇଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାମା ଯିବ ରଥ ଯାତ ଦେଖି, ମାମା ଦେଖିବ ରଥ ଯାତରା। ହାଇ, ସ୍ୱାଗତ ଜଣାଉଛୁ ଆଜିର ଭିଡ଼ିଓକୁ। ଆଉ ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ତ ଜୟ ଜଗନ୍ନାଥ ମାମା କରିଦିଅ, ଜୟ ଜଗନ୍ନାଥ। ଆଉ ଏଇଟା ରିଲି ମାମା ସ୍କୁଲରେ କାର୍ଡ ବି ବନେଇଛି ରଥଯାତ୍ରାର। ୱାଉ, ଜୟ ଜଗନ୍ନାଥ କର। ଆଜି ଆମର ପବିତ୍ର ରଥଯାତ୍ରା। ଆପଣମାନେ କିଏ କିଏ ଯାଇଛନ୍ତି ପୁରୀ କିମ୍ବା କୋଉଠି ରଥଯାତ୍ରା, କମେଣ୍ଟରେ ନିହାତି ଜଣେଇବେ। ଦେଖରେ ମାମା, କାଳିଆ ଠାକୁର ଆସୁଛନ୍ତି ହଲି ହଲି। ଏଇଠି ଆମ ଠାକୁର, ଦେଖ ଦେଖ ମାମା ଦେଖ। ସମସ୍ତେ କୁହା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ରଥଯାତ୍ରା ଦେଖିଥିଲା ନା? ଦେଖ, ହଁ, ଦେଖ ଦେଖ ଦେଖ, ଠାକୁରଙ୍କୁ ନମ କର, ନମ କର, ହାତ ଟେକିକି ଜୟ କରିଦିଅ। ହଁ, ସେମିତି ନମ କର। ଦେଖ ଦେଖ, ଠାକୁର ଦେଖାଯାଉଛନ୍ତି ଏଇଠି ଠାକୁର। କେତେ ଲୋକ ଲୋ ମାମା, ଦେଖ। ଦେଖୁଛି ମୋ ମାମା ରଥଯାତ୍ରା। ଦେଖ ଦେଖ, ଆସିଲେ ରେ ଠାକୁର, ଆସିଲେ ରେ, ଆସିଲେ ରେ ବାବା। ଜୟ କର, ଜୟ କର, ନମ କର। ମାମା ଶୋଇକି ଉଠି ଯାଇଛି। ଆଉ କ'ଣ ଖାଉଛି? ପାଇନାପୁଲ। କିଏ ଆଣି ଦେଇଥିଲେ ରେ? କିଏ ଆଣି ଦେଇଥିଲେ? ଦାଦି ଆଣି ଦେଇଥିଲେ। ଆଜି ଆମର ପବିତ୍ର ରଥଯାତ୍ରା। ଆଉ ରଥଯାତ୍ରା ଆମର ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ। ତ ରଥଯାତ୍ରାରେ ମିଠା ଟିକେ ନିହାତି। ତ ମୁଁ ଆଜି ବନାଉଛି ମାଲପୁଆ, ଆଉ ସେଇଥିପାଇଁ ମୁଁ ଏଇଟା ମଇଦା ନେଇନେଲି। ଆମର ଆଉ ଟିକେ ମିଶେଇ ଦେବା କ'ଣ। ତ ମୁଁ ମୋ ଅନୁସାରେ ହିଁ ବନାଉଛି, ଭାବିକି ଏମିତି ମୁଁ ଯେମିତି ବନାଏ। ତ ଏଇଟା ମୁଁ ଆଉ ଟିକେ ସୁଜି ଏଥିରେ ଆଡ଼୍ କରିନେବି। ଆମର ସେତିକି ମଇଦାକୁ ଏତିକି ସୁଜି ନେଉଛି ମୁଁ। ଆଉ ଏଇଠି ଚିନି ବି ଟିକେ ଆଡ଼୍ କରିନେବା। ଅଳ୍ପ ଚିନି ଦେବା, କାହିଁକିନା ଚିନି ଶିରା ବନେଇବା ଆମର। ତ ଏଇଠି ମୁଁ ଚିନି ବି ଟିକେ ଆଡ଼୍ କରିନେବି। ତ ବେଶୀ ନାହିଁ, ଆମର ଖାଲି ଜଷ୍ଟ ହାଲକା ମିଠା ଭିତରେ ବି ରହିବ ଯେମିତି, ସେଇଥିପାଇଁ ମୁଁ ନେଉଛି। ତ ଏତିକି ଚିନି ଆଉ ଟିକେ ଲୁଣ, ଏତିକି ଲୁଣ ଦେଲେ ବି ହେଇଯିବ। ତ ଏଇସବୁକୁ ଆମର ମିଶାଇ ନେବା ଏବେ, ଆଉ କିଛି ସମୟ ପାଇଁ ରଖିବା। ତ ଏଇସବୁକୁ ଆଗରେ ମୁଁ ମିକ୍ସ କରିନିଏ ଟିକେ, ତାପରେ ଆମର ପାଣି ଦେଇକି ମିଶାଇ ନେବା। ତ ଏଇଠି ପାଣି ବି ମୁଁ ଏତିକି ନେଇଛି, ଦେଖିବା କେମିତି କ'ଣ ଲାଗୁଛି ପାଣି। ତ ଏଇଠି ମୁଁ ମିଶାଇ ନିଏ। ହାତରେ ମିଶାଇଲେ ଭଲ ମିଶିବ, ମୁଁ ହାତରେ ମିଶାଇ ନିଏ। ଆଉ ଟିକେ ପାଣି ଲାଗିବ, ଦେଇ ଦେଇକି ଗୋଳେଇ ନେବା। ଏଇଟା ହାତରେ ମିଶାଇଲେ ଭଲସେ ମିଶିବ, ତ ମୁଁ ଟିକେ ମିଶାଇ ନିଏ। ୟାକୁ ଭଲ ଭାବରେ ବ୍ୟାଟର୍ ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ବନେଇ ନେଇଛି। ବାସ୍ ନିଜ ଅନୁସାରେ ହିଁ ଭାବିକି ଏମିତି ଏତିକି ବହଳିଆ ରଖିଛି ମୁଁ। ଦେଖିବା କ'ଣ ହେଉଛି ଆଗକୁ, କେମିତି ବନଉଛି ଆମର ମାଲପୁଆ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏମିତି ବନଉଛି, ସୁଜି ପକେଇକି ମିଶେଇକି। ତ ଦେଖିବା କେମିତି ବନିବ। ଯଦି ବନିଗଲା ତ ବଢ଼ିଆ ଭଲ ହେବ। ଆଉ ତ ଏଇଠି ଆମର ସେତିକି ପାଣି ନେଇଥିଲି ଆଉ ସେତିକି ଚିନି ଏମିତି ନେଇଯାଉଛି। ଏଇଟା ଶିରା ବନେଇବା। ତ ୟାକୁ ଏବେ ଗ୍ୟାସରେ ଦେଇଦେବା ଆଉ ତାକୁ ଶିରା ବନେଇ ନେବା। ଏଠି ଆମର ଶିରା ପାଇଁ ଏମିତି ଦେଇଦେଇଛି, ଆଉ ତାକୁ ଟିକେ ଟିକେ ବୁଲେଇ ନେବା ଏମିତି, ଆଉ ସେଇଟା ହେଇଯିବ ଯେମିତି। ତ ଘରେ ଯେଉଁ ଜିନିଷ ସେଇ ଜିନିଷରେ ହିଁ ମୁଁ ବନଉଛି। ଶିରାରେ ଆମର କେଶର ଟିକେ ପକେଇଲେ ତା କଲର୍ ଭଲ ଆସେ, କିନ୍ତୁ କେଶର ତ ନାହିଁ, ସେଇଥିପାଇଁ ଆମର ଫୁଡ଼୍ କଲର୍ ଟିକେ ପକେଇ ନେଉଛି ମୁଁ। ତ ଏଇଟା କଲର୍ ଦେଖନ୍ତୁ ସାଙ୍ଗେ ହେଇଗଲା। ତ ବେଶ ଏତିକି କଲର୍ ଆସିଲେ ହିଁ ଆମର ଠିକ୍ ହେବ। ଆଉ ଶିରା ଟିକେ ବନିଯାଉ, ଆଉ ଟିକେ ଫୁଟିଲା ପରେ। ତ ଏଇଠି ଦେଖନ୍ତୁ, ଶିରା ଟିକେ ଆମର ହେଇ ଆସିଲାଣି। ଏଠି ଦେଖିବା କେମିତି କ'ଣ ଶିରା ହେଇଛି ଦେଖିବା।
ଶିରା ଆମର ଖାଲି ଅଠା ଅଠା ଟାଇପ୍ର ହଉ, ବେଶୀ ଶିରା ଆମର ଦରକାର ନାହିଁ, ମିଠା ବେଶୀ ହେଇଯିବ। ତ ଏଇଠି ମୁଁ ଟିକେ ଲେମ୍ବୁର ରସ ଏବେ ପକାଇ ନେଉଛି। ତ ଲେମ୍ବୁର ରସ ପକାଇଲେ ଆମର ଯେଉଁ ଧଳା ଧଳା ବସିଯାଏ ଚିନି ଥଣ୍ଡା ହେଇଗଲା ପରେ, ସେଇଟା ଆଉ ହେବ ନାହିଁ। ଲେମ୍ବୁ ରସରେ ଆମର ସେଇଟା ଭଲ ରହିବ ଶିରା, କିଛି ପଡ଼ିବନି। ଏମିତି ମୁଁ ମିଶାଇ ନେଲି। ତ ଏଇଠି ଶିରା ଆମର ହେଇଗଲାଣି। ଏଇଠି ଟିକେ ଆମର ଅଳେଇଚ ପକାଇ ନେବା। ତ ଏଇଟା ଟିକେ ଫୁଟିଯାଉ, ବାସ୍ ରେଡ଼ି ହେଇଗଲା ଆମର ଶିରା। ଏଇଟା ଅଠା ଅଠା ପରିକା, ଟିକେ ଜଷ୍ଟ ଅଠା ଅଠାର ହେଇଛି ଶିରାଟା। ତ ରେଡ଼ି ହେଇଗଲା। ତ ଏଇଠି ଆମର ଶିରା ତ ବନିକି ରେଡ଼ି ହେଇଛି। ଏବେ ତେଲ ଆଡ଼୍ କରିନେବା। ଏଇଠି ମୁଁ କଡ଼େଇ ବସେଇ ଦେଇଥିଲି, ଏଇଟା ତେଲ ଗରମ ହେଇଗଲା କଡ଼େଇ। ତ ଏବେ ତେଲ ଆଡ଼୍ କରିନେବା। ଆମର ଶିରା ବି ବନିକି ରେଡ଼ି। ଏଇଟା ଆମର ବ୍ୟାଟର ବି ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଏଇଠି ଆମର ତେଲ ବି ଗରମ ହେଇ ଆସିଲାଣି। ଏବେ ବନେଇ ପକେଇବା ମାଲପୁଆ। ଆଗ ଗୋଟେ ବନେଇ ନେବା, କେମିତି ହେଉଛି ଦେଖିନେବା। ତ ଦେଖନ୍ତୁ, ବଢ଼ିଆ ଆମର ଏଠି ବଢ଼ିଆ ଆମର ମାଲପୁଆ ବନିକି ରେଡ଼ି ହେଇଯାଉଛି। ଦେଖନ୍ତୁ, ବଢ଼ିଆ ହେଲା। ମୁଁ ବି ଭାବିନଥିଲି ବଢ଼ିଆ ହେବ। ତ ଏମିତି ୟାକୁ ଏବେ ଉଠେଇକି ଆଣିକି ଆମେ ଶିରାରେ ଆଡ଼୍ କରିବା। ତ ଏଇଟା ଦେଖନ୍ତୁ, ଶିରାରେ ମୁଁ ପକେଇ ଦେଇଛି। ଏବେ ଆଉ ତାକୁ ଆମେ କରିନେବା। ଏଇଠି ତାକୁ ପଲଟେଇ ନେବା ଏବେ। ଲାଗିଗଲା ଏଇଟା। ତ ଏଇଟା ଆମର ହେଇଗଲାଣି, ଆଉ ଟିକେ ହେବ। ତ ଏଇଟା ଦେଖନ୍ତୁ, ବନିକି ରେଡ଼ି ହେଇଗଲା। ତ ଏମିତି ଭାବରେ ମୋର ବାକି ତକ ବି ବନେଇ ନେବା। ଏଇଟା ମୁଁ ଶିରାରେ ଡିପ୍ କରିଦିଏ। ଆଉ ଏଇଟା ଆମର ପ୍ରଥମ ଯେଉଁଟା ପକେଇଥିଲି, ସେଇଟା ଶିରାରେ ଡିପ୍ ହେଇଯାଇଛି ଆମର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ତାକୁ ଏବେ ମୁଁ କାଢ଼ି ନିଏ, ଆଉ ବାକି ତକକୁ ପୁଣି ଆଉ ଥରେ କାଢ଼ି ନେବା। ଏଇଟା ତ ଏମିତି ମୁଁ ବାକି ତକକୁ ବି ଛଣାଛଣି କରିନିଏ। ତ ଏଇଠି ଆମର ବ୍ୟାଟରରେ ମୁଁ କିଛି ବି ଆଡ଼୍ କରିନଥିଲି, ଖାଲି ବାସ୍ ଗୋଳେଇକି ଅଧଘଣ୍ଟା ଟାଇପ୍ର ରଖିନେଇଥିଲି। ତ ସେଇଥିରେ ହିଁ ଏମିତି ମାଲପୁଆ ବନିଯାଉଛି ଆମର, ରେଡ଼ି ହେଇଯାଉଛି। ପୁରା ସିମ୍ପଲ୍ ଭାବରେ ଆମର ବ୍ୟାଟର ରେଡ଼ି କରିନେଇଥିଲି ମୁଁ। ତ ଏଇଠି ଦେଖନ୍ତୁ, ଆମର ମାଲପୁଆ ବନିକି ରେଡ଼ି ହେଇଯାଇଛି। ଆଉ ଟିକେ ସଜେଇ ନେବା ତାକୁ। ଏମିତି ରେଡ଼ି ହେଇଗଲା ଆମର ମାଲପୁଆ। ମୋର ବନି ତ ଗଲା ମାଲପୁଆ, କିନ୍ତୁ ମାଲପୁଆ ବନିବାରେ କ'ଣ ହେଲା ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଟା ବହୁତ ବଢ଼ିଆ କିନ୍ତୁ ହେଇଛି, ବଢ଼ିଆ ଦେଖିକି ମୋତେ ଖୁସି ଲାଗୁଛି। କିନ୍ତୁ ମାଲପୁଆ ବନେଇବା ସମୟରେ ଦେଖିବେ କେମିତି ଆକ୍ସିଡେଣ୍ଟ ହେଲା ମୋ ସହିତ। ତ ଏଇଟା ବନିକି ରେଡ଼ି ହେଇଯାଇଛି ଆମର। ଆମର ମାଲପୁଆ ବନଉ ବନଉ ତେଲ ଚିଟିକି ଗଲା, ଦେଖିପାରିବେ ଭିଡ଼ିଓରେ ଆପଣମାନେ। ତ ଏଇଟା ଦେଖନ୍ତୁ, ମୁଁ ପୁରା ପେଷ୍ଟ ଆଉ ଆଳୁକୁ ପେଷ୍ଟ କରିକି ଲଗେଇ ନେଇଛି। ତ ଫେସ୍ରେ ବି ଟିକେ ଚିଟକି ଯାଇଛି, ଲାଗିଯାଇଛି। ଆଉ ଏପଟ ସାଇଡ଼୍ ବି।
ଏପଟେ ହାତରେ ବି। ତ ଯେଉଁ ଯେଉଁ ଆଡ଼େ ମାନେ ପୋଡ଼ାପୋଡ଼ି ହେଉଛି, ସେଇପଟେ ମୁଁ ଲଗେଇ ନେଇଛି। ମାଲପୁଆ ତ ଭଲ ବନିଲା ଭଲସେ, କିନ୍ତୁ ବନଉ ବନଉ ଆକ୍ସିଡେଣ୍ଟ ହେଇଗଲା। ତ ଏମିତି ଦେଖିବା, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି, ସମସ୍ତଙ୍କୁ ଚଖେଇକି ଦେଖିବା। ମାମା, ଏଇଟା କ'ଣ ତୋ ପାଇଁ ବନେଇଛି ଦେଖ। ଇଏ ମାଲପୁଆ। ହଁ, ଖାଇକି ଦେଖିଲ କେମିତି ଲାଗିବ। ଖାଇକି ଦେଖିବ, ଗରମ ଅଛି କ'ଣ ଦେଖିବ। ହେଲା, ୟମି। ଖାଇକି ଦେଖ ମା, ଚାଖ ନିଅ କେମିତି ହେଇଛି ମାଲପୁଆ। ଖା, କେମିତି ହେଇଛି ମାମା? କେମିତି ହେଇଛି?
ବଢ଼ିଆ।
ୟମି ୟମି। ଖାଇଦିଅ। ଏଇଠି ବାପା ଖାଇ ନେବେ। କେମିତି ହେଇଛି?
ପୁରା ଟେଷ୍ଟି। ଭିତରେ ଶିରା ପଶିଛି, କଞ୍ଚି କଞ୍ଚି ପୁରା ସଫ୍ଟ ସଫ୍ଟ, ପୁରା ବଢ଼ିଆ ହେଇଛି।
ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଭିତରକୁ ପୁରା ଶିରା ପଶିଛି, ବହୁତ ଟେଷ୍ଟି ଲାଗୁଛି। ମୁଁ ବି ତ ଖାଇଦେଉଛି, ଆଉ ଘା ହେବ କି କ'ଣ ହେବ। ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।